ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 4 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର। କାରଣ ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପ୍ରଦାନ କରାଯିବ ଧନ୍ଦାମୂଳକ ଶିକ୍ଷା, ଯାହା ପିଲାମାନେ ନିଜେ ନିଜର ବିଭିନ୍ନ କ୍ଷେତ୍ରକୁ ଜାଣିପାରିବେ। ବର୍ଷକୁ ରହିବ 10ଟି ବ୍ୟାଗଲେସ୍ ପିରିୟଡ। ବିଶେଷଜ୍ଞମାନେ ଆସି ପିଲାମାନଙ୍କୁ ସୃଜନଶୀଳ କାର୍ଯ୍ୟ କରାଇବେ, ଯଥା ରୋଷେଇ, ବଢ଼େଇ, ମାଳି, କୁମ୍ଭାର କାମରେ ପ୍ରଶିକ୍ଷଣ ଦେବେ। ଏହାର 70% ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ। ନୂତନ ଢାଞ୍ଚା ଦ୍ୱାରା ଚାକିରି ଅନୁକୂଳ ପରିବେଶ ସହିତ ପିଲାମାନଙ୍କୁ ପରିଚିତ କରାଯିବାର ଲକ୍ଷ୍ୟ ନେଇ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ ବୋଲି ରାଜ୍ୟସ୍ତରୀୟ ଜାତୀୟ ଶିକ୍ଷାନୀତି ଷ୍ଟିଅରିଂ କମିଟି ମତ ପ୍ରକାଶ କରିଛନ୍ତି, ଯାହା ପିଲାମାନଙ୍କ ଭିତରେ ଦକ୍ଷତା ବିକାଶ କରିପାରିବ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁଣାତ୍ମକ, ସ୍ୱାୟତ୍ତ ଏବଂ ସମାବେଶୀ କରିବାକୁ ପଦକ୍ଷେପ ନିଆଯାଇଛି। ଏଥିରେ ଭିନ୍ନ ଯୋଜନାମାନଙ୍କ ମଧ୍ୟରେ ଅନୁସନ୍ଧାନ ଓ ନୂତନତାକୁ ବଢ଼ାଇବା, ପ୍ରାକ୍ଟିକାଲ ଆଧାରିତ ଶିକ୍ଷା ଓ ଶିଳ୍ପ ସହିତ ଇଣ୍ଟର୍ନସିପ୍ ଆଦି ଦ୍ୱାରା ନିପୁଣତା ବଢ଼ାଇବାର ଲକ୍ଷ୍ୟ ରଖାଯାଇଛି। ପାଠ୍ୟକ୍ରମକୁ ଅଧିକ ରୋଜଗାର ଭିତ୍ତିକ ଏବଂ ଶିଳ୍ପ ଆବଶ୍ୟକତା ଅନୁଯାୟୀ କରାଯିବ। ଏଥିପାଇଁ ବର୍ତ୍ତମାନ 40ଟି ସ୍ନାତକ ମୂଳ ବିଷୟ ପାଇଁ ବିସ୍ତୃତ ମଡେଲ ସିଲାବସ ରହିବ। ଦୁଇଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ, 112ଟି ମଲ୍ଟି ଡିସିପ୍ଲିନାରୀ ପାଠ୍ୟକ୍ରମ, 14ଟି ଧନ୍ଦାମୂଳକ ପାଠ୍ୟକ୍ରମ, 56ଟି ମୂଲ୍ୟଯୁକ୍ତ ପାଠ୍ୟକ୍ରମ ଏବଂ 84ଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ରାତିର ତାପମାତ୍ରା କମିବ। ମଙ୍ଗଳବାର ଦକ୍ଷିଣ ଉପକୂଳ ଓଡ଼ିଶା ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଠାରୁ 8 ତାରିଖ ଯାଏ ରାଜ୍ୟ ସାରା ପାଗ ଶୁଖିଲା ରହିବ। ରାଜ୍ୟକୁ ଉତ୍ତରା ପଶ୍ଚିମ ଶୁଷ୍କ ଥଣ୍ଡା ବାୟୁ ପଶିବା କାରଣରୁ ଦିନର ତାପମାତ୍ରା ଅପେକ୍ଷା ରାତିର ତାପମାତ୍ରାରେ ପରିବର୍ତ୍ତନ ହେବ, ଯାହାର ପ୍ରଭାବରେ ଆଜିଠୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ। ଫଳରେ ଥଣ୍ଡା ଅନୁଭୂତ ହେବ। ଏଥର ଶୀତ ବିଳମ୍ବରେ ଆସିଥିଲା ବେଳେ ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲୁଗୁଡ଼ା, ଗଜପତି ଜିଲ୍ଲାରେ ତାପମାତ୍ରା ଖସି 15ରୁ 17 ଡିଗ୍ରୀ ଭିତରେ ରହିପାରେ। ସେହିପରି ରାଉରକେଲା, ଝାରସୁଗୁଡ଼ା ଅଞ୍ଚଳରେ ବି ପାଗରେ ପରିବର୍ତ୍ତନ ହେବ। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ାରେ ମଧ୍ୟ ଅନୁଭୂତ ହେବ ଥଣ୍ଡା। ତେବେ ଶୀତର ଅବଧି କମ ରହିବ ଏବଂ ମଝିରେ ମଝିରେ ଅଧିକ ଶୀତ ହେବ। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର। ଆଜି ବଢିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,23,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,12,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,23,170 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,900 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,23,170 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,12,900 ଟଙ୍କା ରହିଛି। ଆଉ ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,23,320 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,13,030 ଟଙ୍କା ରହିଛି। ଆଉ ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,54,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଏସ୍ଆଇଆର ବିରୋଧରେ ସୁପ୍ରିମକୋର୍ଟ ଯିବେ ଷ୍ଟାଲିନ, 48 ଦଳ କଲେ ସମର୍ଥନ। ଦେଶରେ ବିରୋଧୀ ଦଳଗୁଡ଼ିକ ଏସ୍ଆଇଆର ଦ୍ୱିତୀୟ ପର୍ଯ୍ୟାୟକୁ ବିରୋଧ କରୁଛନ୍ତି। ଏହି ପ୍ରତିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିବ। କାରଣ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ନେତୃତ୍ୱରେ ତାମିଲନାଡୁର 48ଟି ରାଜନୈତିକ ଦଳ ଏସ୍ଆଇଆର ବିରୋଧରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଉଛନ୍ତି। ଏହି ନିଷ୍ପତ୍ତିକୁ ସର୍ବଦଳୀୟ ବୈଠକରେ ଅନୁମୋଦନ କରାଯାଇଛି। ଏସ୍ଆଇଆର ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳରେ କାର୍ଯ୍ୟକାରୀ କରାଯିବାର କାର୍ଯ୍ୟକ୍ରମ ରହିଛି। ସର୍ବଦଳୀୟ ବୈଠକ ପରେ ଏମ.କେ. ଷ୍ଟାଲିନ ଏକ୍ସରେ ଲେଖିଥିଲେ ଯେ ଏସ୍ଆଇଆର ପଛରେ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଗଣତାନ୍ତ୍ରିକ ଅଧିକାରକୁ ଛଡ଼ାଇ ନେବା। ତେଣୁ ଏହି ପ୍ରକ୍ରିୟା ବିରୁଦ୍ଧରେ ଠିଆ ହେବା ସମସ୍ତ ରାଜନୈତିକ ଦଳର ଦାୟିତ୍ୱ। ଷ୍ଟାଲିନ ଆହୁରି କହିଛନ୍ତି, ତାମିଲନାଡୁର ଲୋକଙ୍କ ଭୋଟ ଅଧିକାର ଛଡ଼ାଇ ନେବା ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ଉଦ୍ଦେଶ୍ୟରେ ଶୀଘ୍ର କାର୍ଯ୍ୟକାରୀ ହେଉଥିବା ଏସ୍ଆଇଆର ବିରୁଦ୍ଧରେ ଏକତ୍ରିତ ହୋଇ ସ୍ୱର ଉଠାଇବା ସମସ୍ତ ଦଳର କର୍ତ୍ତବ୍ୟ। ପରବର୍ତ୍ତୀ ଖବର, ପଦ୍ମ ଧରିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ବିଜେଡିର ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂହ ତୋମର ଏବଂ ଅନ୍ୟାନ୍ୟ ବିଜେପି କର୍ମୀଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଟାଣୁଆ ନେତା ଅମର ପଟ୍ଟନାୟକ। ଅମରଙ୍କ ସହ ଆଜି ଆଉ ଦୁଇ ବିଜେଡି ନେତା ମଧ୍ୟ ଧରିଛନ୍ତି ପଦ୍ମ। ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଏବଂ ବିଜେଡିରୁ ବିତାଡ଼ିତ ଶ୍ରୀମୟୀ ମିଶ୍ର ବିଜେପିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଜେପିକୁ ଲାଗିଲା ବଡ଼ ଝଟକା। ନୂଆପଡ଼ାରେ ବଢୁଛି ନବୀନଙ୍କ କ୍ରେଜ୍। ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ସରକାର ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ସେ ପ୍ରଥମେ ଜୟ ମା ମାଣିକେଶ୍ୱରୀ ସମ୍ବୋଧନ କରି ଆରମ୍ଭ କରିଥିଲେ ଆକ୍ରମଣ। ସେ କହିଥିଲେ, ନୂଆପଡ଼ା ଆସିଲେ ବିଜୁବାବୁଙ୍କ କଥା ମନେ ପଡ଼େ। ବିଜୁବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ। ବିଜେଡି ସରକାରରେ ନୂଆପଡ଼ାର ବିକାଶ ଯୋଡ଼ି ହୋଇଥିଲା। ଆମ ସରକାର ସମୟରେ ବିଜୁ ଏକ୍ସପ୍ରେସ we ହୋଇଥିଲା। 10,000ରୁ ଅଧିକ ହେକ୍ଟର ଜମି ଜଳସେଚିତ ହୋଇଥିଲା। ଲୋକଙ୍କ ଲାଗି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲା। ପିଲାଙ୍କ ପାଠପଢ଼ା ଲାଗି ଭଲ ସ୍କୁଲ ନିର୍ମାଣ ହେବା ସହିତ ଆଦିବାସୀ ଭାଇ ଓ ଭଉଣୀଙ୍କୁ ଜଙ୍ଗଲ ଜମି ଅଧିକାର ମିଳିଥିଲା। ମିଶନ ଶକ୍ତି ମହିଳାଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଏହାପରେ ବିଜେପିକୁ ଆକ୍ରମଣ କରି କହିଥିଲେ ଯେ ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛନ୍ତି। ବିଜେପି ସରକାର ପବ୍ଲିସିଟିରେ ହିରୋ, କାମରେ ସମ୍ପୂର୍ଣ୍ଣ ଜିରୋ। ବିଜେପି ସରକାରରେ ବିକାଶ ନାହିଁ। ଏଥିସହିତ ସେ ବିଜେପିକୁ ଅନେକ ପ୍ରଶ୍ନ ପଚାରିଥିଲେ। ନବୀନଙ୍କ ପ୍ରଶ୍ନ ମଧ୍ୟରେ ପ୍ରମୁଖ ଥିଲା, 300 ୟୁନିଟ ମାଗଣା ବିଜୁଳି କୁଆଡେ ଗଲା? ସବୁ ବରିଷ୍ଠ ନାଗରିକମାନଙ୍କୁ 3500 ଟଙ୍କାର ପେନସନ ମିଳୁଛି କି? କଟନୀ ଛଟନୀ ବନ୍ଦ ହେଲା କି? ଗାଁ ଗାଁରେ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଋଣ ମିଳୁଛି କି? ବିଏସକେୱାଇ ଭଲ ଥିଲା ନା ଆୟୁଷ୍ମାନ? ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିବା ଭଲ। ରାଜ୍ୟରେ କେତେ ସୁରକ୍ଷିତ ମହିଳା? ସମସ୍ତ ଚାଷୀ ଭାଇଙ୍କୁ ସାର ମିଳୁଛି କି? ଶେଷରେ ସେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରି କହିଥିଲେ ଯେ ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ମା ମାନଙ୍କୁ ମୋର ଗୁହାରି, ମୋତେ ଆଶୀର୍ବାଦ କରନ୍ତୁ। ଶେଷ ଜୀବନ ଯାଏ ମୁଁ ଓଡ଼ିଶା ମାର ସେବା ଜାରି ରଖିବି। ପରବର୍ତ୍ତୀ ଖବର, ଖ୍ରୀଷ୍ଟିଆନଙ୍କ ଉପରେ ଆକ୍ରମଣ ହେଉଥିବାରୁ ନାଇଜେରିଆକୁ ଟ୍ରମ୍ପଙ୍କ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଇଜେରିଆକୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ସେଠାରେ ଚାଲିଥିବା ଖ୍ରୀଷ୍ଟିଆନଙ୍କ ହତ୍ୟା ଓ ସେମାନଙ୍କ ଉପରେ ଆକ୍ରମଣ ବନ୍ଦ ନହେଲେ ଏହାକୁ ଦିଆଯାଇଥିବା ସମସ୍ତ ଆର୍ଥିକ ଓ ସୈନ୍ୟ ସହାୟତା ବନ୍ଦ କରିଦିଆଯିବ। ସାମାଜିକ ଗଣମାଧ୍ୟମରେ ଟ୍ରମ୍ପ ଲେଖିଛନ୍ତି, ଆବଶ୍ୟକ ହେଲେ ବନ୍ଧୁକ ସହିତ ନାଇଜେରିଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖ୍ରୀଷ୍ଟିଆନଙ୍କ ଉପରେ ଆକ୍ରମଣ କରୁଥିବା ଆତଙ୍କୀଙ୍କୁ ନିପାତ କରାଯିବ। ସେ ଯୁଦ୍ଧ ବିଭାଗକୁ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ନାଇଜେରିଆରେ କିଛି ମାସ ହେଲା ଧାର୍ମିକ ହିଂସାକାଣ୍ଡ ଲାଗି ରହିଛି। ଗତ 8 ମାସରେ ଏଠାରେ 7000ରୁ ଅଧିକ ଲୋକ, ବିଶେଷ କରି ଖ୍ରୀଷ୍ଟିଆନଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ପଛରେ ବୋକୋ ହାରାମ ଏବଂ ଫୁଲାନି ଉଗ୍ରବାଦୀ ସଂଗଠନର ହାତ ରହିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ 14,500 ଫୁଟ ଉଚ୍ଚରେ ହେଲା ଅଲ୍ଟ୍ରା ମାରାଥନ। ଉତ୍ତରାଖଣ୍ଡରେ ପ୍ରଥମ ଥର ପାଇଁ 14,500 ଫୁଟ ଉଚ୍ଚରେ ଥିବା ଧର୍ମପୀଠ ଆଦି କୈଳାସରେ ଅଲ୍ଟ୍ରା ମାରାଥନ ଆୟୋଜିତ ହୋଇଯାଇଛି। ଦେଶର 800ରୁ ଅଧିକ ଧାବକ ଏହି ଐତିହାସିକ ମାରାଥନରେ ସାମିଲ ହୋଇଥିଲେ। 60 କିଲୋମିଟର ଲମ୍ବ ଦୌଡ଼ ଆଦି କୈଳାସରୁ ଆରମ୍ଭ ହୋଇ କାଲାପାନି ଦେଇ ଗୁଞ୍ଜିରେ ଶେଷ ହୋଇଥିଲା। ଏହାଛଡ଼ା 42, 21, 10 ଓ 5 କିଲୋମିଟର ଦୌଡ଼ ବି ହୋଇଥିଲା। ଏତେ ଉଚ୍ଚତା ବିଯୁକ୍ତ ତାପମାତ୍ରା ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ହିମାଳୟ ଟ୍ରାକ୍ ମଧ୍ୟରେ ଧାବକମାନେ ଅଦମ୍ୟ ସାହସ, ଧୈର୍ଯ୍ୟ ଓ ଫିଟନେସର ଅଦ୍ଭୁତ ପ୍ରଦର୍ଶନ କରିଥିଲେ। ମହିଳା ବର୍ଗରେ ଉତ୍ତରାଖଣ୍ଡ ପୌଢ଼ ଗଢ଼ୱାଲରେ ଧାର୍ମିକ ମିନିଷା 60 କିଲୋମିଟର ଅଲ୍ଟ୍ରା ମାରାଥନ ଶେଷ କରି ଚମତ୍କାର ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଭାରତର ତ୍ରିଶୂଳ ଅଭ୍ୟାସରେ ଭୟଭୀତ ପାକିସ୍ତାନ। ସରକ୍ରିକ ନିକଟରେ କରିବ ନୌସେନା ଅଭ୍ୟାସ। ସରକ୍ରିକ ବର୍ଡର ନିକଟରେ ଭାରତ ତିନି ସେନାର ମିଳିତ ସାମରିକ ଅଭ୍ୟାସ ତ୍ରିଶୂଳ ଅଭ୍ୟାସ କରୁଛି। ଏ ସମ୍ପର୍କରେ ନୋଟାମ ମଧ୍ୟ ଜାରି କରାଯାଇଛି। ଅକ୍ଟୋବର 30ରୁ ଆରମ୍ଭ ହୋଇଥିବା ଏହି ସାମରିକ ଅଭ୍ୟାସ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଅପରେସନ ସିନ୍ଦୁରରେ ପରାଜୟ ବରଣ କରିଥିବା ପାକିସ୍ତାନ ଭାରତର ଏହି ତ୍ରିଶୂଳ ଅଭ୍ୟାସରେ ଭୟଭୀତ ହୋଇପଡ଼ିଛି। ପାକିସ୍ତାନ ଏବେ ଏହି ବିବାଦୀୟ ବର୍ଡର ଅଞ୍ଚଳ ନିକଟରେ ନୌସେନା ଅଭ୍ୟାସ କରିବ। 5 ଦିନ ମଧ୍ୟରେ ଭାରତୀୟ ବାୟୁସେନାକୁ ଦ୍ୱିତୀୟ ନୋଟାମ ଜାରି କରି ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ ଏୟାର ସ୍ପେସ୍ 30 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ। ଅନୁମାନ କରାଯାଉଛି, ପାକିସ୍ତାନ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କିମ୍ବା ନୌସେନା ଅଭ୍ୟାସ ପାଇଁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା। ଏହା ଡିସେମ୍ବର 18 ତାରିଖରେ ସରିବ। ଜନଗଣନାକୁ ତ୍ରୁଟିମୁକ୍ତ ଓ ସୁବିଧା ନିମନ୍ତେ ବ୍ୟାସ ଭାରତ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି। ରାଜ୍ୟର ଛଅଟି ସମୁଦ୍ର କୂଳିଆ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ବସବାସ କରୁଥିବା ତଥା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନରେ ନିର୍ଭରଶୀଳ ପରିବାର ସର୍ଭେ କରାଯିବ। ରାଜ୍ୟର ପୁରୀ ସମେତ ଛଅଟି ଜିଲ୍ଲାରେ କେତେ ମତ୍ସ୍ୟଜୀବୀ ପରିବାର ବସବାସ କରୁଛନ୍ତି, ସେମାନଙ୍କ କୌଳିକ ବୃତ୍ତି, ଡଙ୍ଗା, ଜାଲ, ଘର, ଜୀବନ ନିର୍ବାହରେ ପରିବର୍ତ୍ତନ, ମୌଳିକ ଆବଶ୍ୟକତା, ପାରିବାରିକ ସ୍ଥିତି ପ୍ରଭୃତି ସମସ୍ତ ଜିନିଷର ଟିକିନିକି ବିଷୟ ଏହି ଜନଗଣନାରେ ସଂଗ୍ରହ କରାଯିବ। ପ୍ରତି 5 ବର୍ଷରେ ଥରେ ଏହି ଜନଗଣନା କରାଯାଏ। ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ସ୍ଥିତି ଯାଞ୍ଚ କରାଯାଉଛି। ଏହାଦ୍ୱାରା ସେମାନଙ୍କ ପାରିବାରିକ ସ୍ଥିତି ସମ୍ପର୍କରେ ସରକାର ଜାଣିବା ସହ ଆବଶ୍ୟକତା ପୂରଣ ନିମନ୍ତେ ପଦକ୍ଷେପ ନେଇଥାନ୍ତି। ତେବେ 2016ରେ ଏହି ଜନଗଣନା ହୋଇଥିଲା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, କୁକୁରଙ୍କ ପାଇଁ ଆସିବ ନୂଆ ନୀତି। ସେପଟେ ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବହୁ ପ୍ରତୀକ୍ଷିତ ନିଷ୍ପତ୍ତି ଶେଷରେ ଆସିଛି। ବୁଲା କୁକୁରମାନଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବା ପାଇଁ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ବୁଲା କୁକୁରମାନଙ୍କୁ ତୁରନ୍ତ ଛାଡ଼ିବାକୁ ଏବଂ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳସ୍ୱରୂପ କେହି ନିଜ ସମାଜରେ କିମ୍ବା ଘର ବାହାରେ ବୁଲା କୁକୁରମାନଙ୍କୁ ଖାଇବାକୁ ଦେଇପାରିବେ ନାହିଁ। ବୁଲା କୁକୁରଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଆସନ୍ତା 7 ତାରିଖରେ ନୀତି ନିର୍ଦ୍ଧାରଣ କରିବେ। ସ୍ୱତନ୍ତ୍ର ସରକାରୀ ପ୍ରତିଷ୍ଠାନ ପରିସରରେ ବୁଲା କୁକୁରଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇପାରେ। ବୁଲା କୁକୁରମାନଙ୍କ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଆଜି ଏକ ମାମଲାରେ ଶୁଣାଣି କରିଥିଲେ। ଜଷ୍ଟିସ ବିକ୍ରମ ନାଥ, ଜଷ୍ଟିସ ସନ୍ଦୀପ ମେହଟା ଓ ଜଷ୍ଟିସ ଏନ୍.ଭି. ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବୁଲା କୁକୁର ପରିଚାଳନା ପାଇଁ ନୀତି ନିର୍ଦ୍ଧାରଣ ସହିତ ନିର୍ଦ୍ଦେଶ ଜାରି କରାଯିବ। ସେପଟେ ପୂର୍ବରୁ ବୁଲା କୁକୁରଙ୍କୁ ଅଲଗା ସ୍ଥାନରେ ରଖି ବନ୍ଧ୍ୟାକରଣ, ଟିକାଦାନ ଓ ଖାଦ୍ୟ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଥିଲେ। ଏହା ଉପରେ କିଛି ସଂଗଠନ ଓ ସ୍ୱେଚ୍ଛାସେବୀ ଆପତ୍ତି କରି ପୁଣି ସୁପ୍ରିମକୋର୍ଟଙ୍କୁ ଯାଇଥିଲେ। ସୁପ୍ରିମକୋର୍ଟ କିଛିଟା କୋହଳ ମନୋଭାବ ପୋଷଣ କରିଥିଲା ବେଳେ ଆସନ୍ତା 7 ତାରିଖରେ ନୂଆ ନୀତି ନିର୍ଦ୍ଧାରଣ ସହିତ ନିର୍ଦ୍ଦେଶ ଜାରି କରିବେ।
ପରବର୍ତ୍ତୀ ଖବର ରହିଛି, 1000 କୋଟିର ଡିଲ୍, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ପଛରେ ମାଷ୍ଟର ମାଇଣ୍ଡ କିଏ? ଶଙ୍କର ପୃଷ୍ଟି ଭଳି ଜଣେ ଲୋକ ଓ ତାର ସହଯୋଗୀ କଣ ଏତେ ବଡ କେଳେଙ୍କାରୀ କରିପାରିବେ? ଏହାକୁ ନେଇ ସମସ୍ତଙ୍କ ଭିତରେ କୌତୂହଳ ଲାଗି ରହିଥିବା ବେଳେ ସାଂଘାତିକ ବୟାନ ଦେଇଛି ଶଙ୍କର। ପ୍ରାୟ ମାସ କାଳ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲା ଶଙ୍କର ପୃଷ୍ଟି। ଧରା ପଡ଼ିବା ପରେ ଏମିତି ତଥ୍ୟ ସହିତ ମାମଲାକୁ ନୂଆ ମୋଡ଼ ଦେଇଛି। କାହିଁକି ଲୁଚିଥିଲ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନ ଉତ୍ତର ଦେଇ ଶଙ୍କର ସିଧାସଳଖ ପୂର୍ବ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। କେଉଁ ଚାକିରି ପାଇଁ କେତେ ଟଙ୍କା ଡିଲ୍ ହୋଇଥିଲା ତାହା ସ୍ପଷ୍ଟ କରିନଥିଲେ ବି ରାଜ୍ୟ ରାଜନୀତିର କମ୍ପନ ସୃଷ୍ଟି ହୋଇଛି। ଶଙ୍କର ଚାକିରି କେଳେଙ୍କାରୀର ଗୁମର ଖୋଲିବା ପରେ ଚିହିଁକି ଉଠିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ବର୍ତ୍ତମାନର ସରକାର ଓ ଶାସକ ଦଳକୁ ଟାର୍ଗେଟ କରିଛି। ସିବିଆଇ ଦ୍ୱାରା ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛି। 1000 କୋଟି ଟଙ୍କାର ଡିଲ୍ କଥାକୁ ନିର୍ବାଚନୀ ଚାଲ ବୋଲି କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ଖବର ରହିଛି, ପୁରୀରେ ପ୍ରବଳ ଗହଳି, ବଡ଼ ଦାଣ୍ଡରେ ଅସମ୍ଭାଳ ଭିଡ଼। ପଞ୍ଚକର ପ୍ରଥମ ଦିନ ସହ ରବିବାର ଥିବାରୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଯୋଗୁଁ ଠେଲାପେଲା ସ୍ଥିତି। ବ୍ୟାରିକେଡ ଭାଙ୍ଗି ପ୍ରବେଶ କରିବାକୁ ଉଦ୍ୟମ କଲେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରରୁ ବ୍ୟାରିକେଡରେ ଲମ୍ବା ଲାଇନରେ ଶ୍ରଦ୍ଧାଳୁ। ସକାଳୁ ସନ୍ଧ୍ୟା ଯାଏଁ କମିଲାନି ଗହଳି। ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଅପେକ୍ଷା କରିବା ପରେ ଅସମ୍ଭାଳ ହୋଇଥିଲା ପରିସ୍ଥିତି। କିଛି ଶ୍ରଦ୍ଧାଳୁ ଅସୁସ୍ଥ ଅନୁଭବ କରିବା ସହ ଅସନ୍ତୋଷ ଝାଡ଼ିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ଅସୁବିଧା ହେବ ନାହିଁ। ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହୋଇଛି ସହଯୋଗ କରିବା ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ଏହା ସହ କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଓ ଗଣତି ମଣତି ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଚକ ପାଇଁ କେବଳ ସିଂହଦ୍ୱାର ପ୍ରବେଶ ଅନୁମତି ରହିଛି। ସେହିପରି ଅନ୍ୟ ତିନି ଦ୍ୱାରରେ ଭକ୍ତମାନ ପ୍ରସ୍ଥାନ କରିବେ। ସେବକମାନେ ସବୁ ଦ୍ୱାରରେ ପ୍ରବେଶ ଓ ପ୍ରସ୍ଥାନ କରିବା ପାଇଁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ କଲା ବଡ଼ ଘୋଷଣା, ଟଙ୍କା ଉଠାଇବା ହୋଇଗଲା ଏତେ ସହଜ। ଭାରତୀୟ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଖୁବ୍ ଶୀଘ୍ର ଏହାର ନୂଆ ଡିଜିଟାଲ ସେବା ଇପିଏଫ୍ଓ 3.0 ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଏହି ନୂଆ ପଦକ୍ଷେପ ଦେଶର 8 କୋଟିରୁ ଅଧିକ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ, ଯାହା ସେମାନଙ୍କୁ ସାମାଜିକ ସୁରକ୍ଷା ଓ ଆର୍ଥିକ ସୁବିଧା ପ୍ରାପ୍ତିରେ ଅଧିକ ସ୍ୱାଧୀନତା ଓ ସହଜତା ପ୍ରଦାନ କରିବ। ଏହି ସେବାରେ ଏଟିଏମ୍ ଓ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଣ, ସ୍ୱୟଂ କ୍ଲେମ୍ ସମାଧାନ ଏବଂ ଡିଜିଟାଲ ସଂଶୋଧନ ଭଳି ଅନେକ ନୂଆ ସୁବିଧା ରହିବ, ଯାହା କର୍ମଚାରୀଙ୍କ ଜୀବନକୁ ଆହୁରି ସରଳ କରିବ। ଏଟିଏମ୍ ଓ ୟୁପିଆଇ ତୁରନ୍ତ ଟଙ୍କା ଉଠାଣର ନୂଆ ରାସ୍ତା। ଇପିଏଫ୍ଓ 3.0ରେ ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏଟିଏମ୍ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇବାର ସୁବିଧା। ଏବେ କର୍ମଚାରୀମାନେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପରି ସିଧାସଳଖ ସେମାନଙ୍କର ପିଏଫ୍ ଆକାଉଣ୍ଟକୁ ଟଙ୍କା ଉଠାଇ ପାରିବେ। ଏହି ସୁବିଧା ସହିତ ୟୁପିଆଇ ମାଧ୍ୟମରେ ମଧ୍ୟ ପିଏଫ୍ ରାଶି ଉଠାଣ ସମ୍ଭବ ହେବ। ଗୁଗୁଲ ପେ, ଫୋନ ପେ କିମ୍ବା ପେଟିଏମ୍ ଭଳି ଆପ୍ ବ୍ୟବହାର କରି କର୍ମଚାରୀମାନେ ତୁରନ୍ତ ଟଙ୍କା ଉଠାଇ ଆର୍ଥିକ ଆବଶ୍ୟକତା ପୂରଣ କରିପାରିବେ। ଏହି ସୁବିଧା ପାଇଁ ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆକ୍ଟିଭ ହେବା ଆବଶ୍ୟକ ଏବଂ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ଲିଙ୍କ ହୋଇଥିବା ଜରୁରୀ। ପରବର୍ତ୍ତୀ ଖବର ରହିଛି, ଏବେ ବିନା ଇଞ୍ଜେକ୍ସନରେ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକରୁ ମିଳିବ ମୁକ୍ତି। ପ୍ରଥମ ଟ୍ୟାବଲେଟକୁ ମିଳିଲା ଅନୁମୋଦନ।
ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ ସମ୍ପ୍ରତି ରାଇବେଲସସ୍ ନାମକ ଏକ ଔଷଧକୁ ଅନୁମୋଦନ କରିଛି। ଏହା ପ୍ରଥମ ମୌଖିକ GLP-1 receptor ଆଗୋନିଷ୍ଟ ଔଷଧ, ଯାହା ବୟସ୍କମାନଙ୍କ ମଧ୍ୟରେ ହୃଦରୋଗର ବିପଦ କମାଇବା ପାଇଁ ବ୍ୟବହାର କରାଯାଇପାରିବ। ପୂର୍ବରୁ ଟାଇପ୍ 2 ମଧୁମେହ ପାଇଁ ନିର୍ଣ୍ଣୟ କରାଯାଇଥିଲା। ଏହା ଏବେ ହୃଦଘାତ, ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ହୃଦରୋଗ ସମସ୍ୟାକୁ ରୋକିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏହାର ଅର୍ଥ ହେଉଛି ଲୋକଙ୍କୁ ଆଉ ଇଞ୍ଜେକ୍ସନ ନେବାକୁ ପଡ଼ିବ ନାହିଁ। ଏହି ଛୁଞ୍ଚି ମୁକ୍ତ ପଦ୍ଧତି ହୃଦୟ ଏବଂ ରକ୍ତବାହୀ ନଳୀକୁ ପ୍ରଦାହ ଏବଂ ଅକ୍ସିଡେଟିଭ ଚାପରୁ ରକ୍ଷା କରେ। ଏହା ରକ୍ତ ଶର୍କରା ଓ ଓଜନ ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରେ। ଏହି ନିଷ୍ପତ୍ତିକୁ ହୃଦୟ ଯତ୍ନରେ ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଏ। ଏହା କିପରି କାମ କରେ ତାହା ବୁଝନ୍ତୁ। ରାଇବେଲସସ୍ କିପରି କାମ କରେ? ରାଇବେଲସସ୍ ହେଉଛି GLP-1 receptor ଆଗୋନିଷ୍ଟ ନାମକ ଔଷଧ ମଧ୍ୟରୁ ଗୋଟିଏ। ଏହି ଔଷଧ ଗୁଡ଼ିକ ଶରୀରରେ ଉତ୍ପାଦିତ GLP-1 ହରମୋନର ଅନୁକରଣ କରେ। ପରବର୍ତ୍ତୀ ଖବର ରହିଛି, ଏଇଟ୍ଥ ପେ କମିଶନ, ଅଷ୍ଟମ ବେତନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀ ପାଇବେ ସୁବିଧା? କଣ ରହିଛି ନିୟମ? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ ଓଆର ପ୍ରସ୍ତୁତ କରାଯାଇଛି ଏବଂ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହାପରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଦରମା ବୃଦ୍ଧି ପାଇବେ, କିନ୍ତୁ ରାଜ୍ୟ ସରକାରୀ କର୍ମଚାରୀମାନେ ତୁରନ୍ତ ଏହି ସୁବିଧା ପାଇବେ ନାହିଁ। ଆସନ୍ତୁ ଜାଣିବା ଅଷ୍ଟମ ବେତନ କମିଶନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀମାନେ ଏହାର ସୁବିଧା ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟାନ୍ୱୟନ ସମୟସୀମା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। କାର୍ଯ୍ୟକାରୀ ହେବା ପରେ ସଂଶୋଧିତ ଦରମା, ଭତ୍ତା ଏବଂ ପେନସନ ସୁବିଧା ଯୋଗ୍ୟ କର୍ମଚାରୀଙ୍କ ପାଇଁ ତୁରନ୍ତ କାର୍ଯ୍ୟକାରୀ ହେବ। ତଥାପି ବକେୟା ଏବଂ ଭତ୍ତା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟାନ୍ୱୟନ 2028 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, କାରଣ ପ୍ରଶାସନିକ ଏବଂ ଆର୍ଥିକ ପ୍ରକ୍ରିୟାରେ ସମୟ ଲାଗେ। ପରବର୍ତ୍ତୀ ଖବର ଅଛି, କାହିଁକି ବିଜେଡି ଛାଡ଼ିଲେ ଅମର ପଟ୍ଟନାୟକ, ନିଜେ କଲେ ଖୁଲାସା। ବିଜେଡିର ପୂର୍ବତନ ରାଜ୍ୟସଭା ଏମପି ଅମର ପଟ୍ଟନାୟକ ସୋମବାର ଭାଜପାରେ ମିଶିଛନ୍ତି। କାହିଁକି ବିଜେଡି ଛାଡି ଭାଜପାରେ ମିଶିଲେ, ତାଙ୍କୁ ନେଇ ଅମର ବଡ ଖୁଲାସା କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭାଜପାରେ ସାମିଲ ହୋଇଛନ୍ତି। ଯେତେବେଳେ ବି ସଂସଦରେ ମୋଦିଙ୍କ ଭାଷଣ ଶୁଣିଛି, ପ୍ରଭାବିତ ହୋଇଛି। ଭାରତକୁ ଆଗକୁ ନେବା ପାଇଁ ତାଙ୍କ ପ୍ରତିଜ୍ଞାବଦ୍ଧତାରେ ମୁଁ ଅନୁପ୍ରାଣିତ। ମୋଦିଙ୍କ ପାଇଁ ଦେଶ ଆଜି ବିଶ୍ୱର ସ୍ୱତନ୍ତ୍ର ସ୍ଥାନ ପାଇପାରିଛି। ରାଜ୍ୟବାସୀଙ୍କ ସେବା ଆଉ ଚାକିରି ଛାଡି ରାଜନୀତିକୁ ଆସିଥିଲି। ଏବେ ରାଜ୍ୟର ସେବା ସହ ରାଷ୍ଟ୍ର ନିର୍ମାଣରେ ନିଜକୁ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଥିବାର ସେ କହିଛନ୍ତି। ଦଳ ମତେ ଯେଉଁ ଦାୟିତ୍ୱ ଦେବ, ତାହା ସୁଚାରୁ ରୂପେ ପାଳନ କରିବେ ବୋଲି ଅମର କହିଛନ୍ତି। ମିଶ୍ରଣ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଅନ୍ୟ ଭାଜପା କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ମୋ ସହ ବେଇମାନି ହେଲା, ବିଜେପି ପ୍ରାର୍ଥୀ ଚୋରି କଲା। ଆପଣଙ୍କୁ ଭଲ ଭାବେ ଜଣାଅଛି, ଆପଣଙ୍କ ସହ, ବିଜେଡି ସହ ଆଉ ଆମ ସହ ବେଇମାନି ହେଲା। ମତେ ଜଣାଅଛି, ଏହାକୁ ନେଇ ଆପଣଙ୍କ ମନରେ ଦୁଃଖ ଅଛି। ଏହାର ବଦଲା ମଧ୍ୟ ଆପଣମାନେ ନେବେ। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛନ୍ତି। ଏଇ 16 ମାସରେ ବିଜେପି ସରକାର କେବଳ ମିଛ ପ୍ରଚାରରେ ହିରୋ, କାମରେ କିନ୍ତୁ ଜିରୋ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ ମାଗଣା ବିଜୁଳି ମିଳିଛି କି? ସବୁ ବୁଢା ବୁଢୀଙ୍କୁ 3500 ଟଙ୍କା ପେନସନ ମିଳିଛି କି? ଚାଷୀ ଭାଇଙ୍କୁ ୟୁରିଆ ସାର ମିଳିଛି କି? ନୂଆପଡାର ପ୍ରଚାର ମଇଦାନରୁ କିଛି ଏଭଳି କଥା କହିବା ସହ ବର୍ତ୍ତମାନର ବିଜେପି ସରକାରଙ୍କୁ ତୀର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା ସିଧା ବିଜେପିକୁ ପ୍ରାର୍ଥୀ ଚୋର ବୋଲି କହିବା ସହ ନୂଆପଡାରେ ବିଜେପି ପ୍ରାର୍ଥୀ ଚୋରି କରିଛି ବୋଲି କହିଛନ୍ତି ନବୀନ। ନୂଆପଡାରେ ଆଜି ପ୍ରଚାର କରିବାକୁ ପହଞ୍ଚିଥିଲେ ନବୀନ। ଆଉ ପ୍ରଚାର ମଇଦାନରେ ମଞ୍ଚ ଉପରୁ ନବୀନ ମାରିଛନ୍ତି ସିଧା ତୀର। କହିଛନ୍ତି, ବିଜୁ ଜନତା ଦଳର ନେତା ତଥା ଆପଣମାନଙ୍କର ପ୍ରିୟ ବିଧାୟକ ରାଜୁ ଭାଇ ଆଜି ଆମ ଭିତରେ ଆଉ ନାହାନ୍ତି।